ବର୍ଷା ପ୍ରିୟଦର୍ଶିନୀଙ୍କ ସହ ବିବାଦ ମଧ୍ୟରେ ଟ୍ୱିଟରରେ ଗଣେଶ ପୂଜାର ଭିଡିଓ ଛାଡ଼ିଲା ଅନୁଭବ। ବର୍ଷାଙ୍କ ନାଁ ନ ନେଇ ଲେଖିଲେ, ଭିଡିଓରେ କେହି ଘରୋଇ ହିଂସାର ଶିକାର ହେଲା ପରି ମନେ ହେଉଛି କି? ଭିଡିଓରେ ରହିଛି ପରିବାର ସଦସ୍ୟ ଗଣେଶ ପୂଜାର ଦୃଶ୍ୟ। ଡ୍ରଗ୍ସ କାରବାର ଲିଙ୍କରେ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀ ଗିରଫ। 3 ଦିନ ଧରି ପଚରାଉଚରା ପରେ ଗିରଫ କଲା ଏନସିବି। ବିହାର ଡିଜିପି କହିଲେ, ରିୟା ଚକ୍ରବର୍ତ୍ତୀ ଗିରଫ ହେବା ବିହାର ପାଇଁ ବିଜୟ। ସୁଶାନ୍ତଙ୍କ ମୃତ୍ୟୁ ଉପରୁ ପରଦା ଉଠିବା ଜରୁରୀ। ସୁଶାନ୍ତଙ୍କ ଭଉଣୀ କଲେ ଟ୍ୱିଟ୍, କହିଲେ ଭଗବାନ ତାଙ୍କ ସାଥିରେ ଅଛନ୍ତି। ଏଲଏସି ଭାରତ ଓ ଚୀନ ସେନା ମୁହାଁମୁହିଁ ପରିସ୍ଥିତି। ରେଜାଙ୍ଗଲାରେ ଦୁଇ ଦେଶର ସେନା ମୁହାଁମୁହିଁ। ଭାରତୀୟ ସେନାକୁ ହଟାଇବାକୁ ଚୀନର ପ୍ରୟାସ। ରେଜାଙ୍ଗଲାରେ 40ରୁ 50 ସୈନ୍ୟ ଥିବା ସୂଚନା। ରାଜ୍ୟରେ 3490 ନୂଆ ଆକ୍ରାନ୍ତ ଚିହ୍ନଟ। ଦିନକରେ 13 ମୃତ। ଖୋର୍ଦ୍ଧାରୁ ସର୍ବାଧିକ 535 ପଜିଟିଭ। ସେପଟେ ଦେଶରେ 24 ଘଣ୍ଟାରେ 75,809 ନୂଆ ଆକ୍ରାନ୍ତ, 1133 ମୃତ। ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ ଗ୍ରାହକଙ୍କ ପର୍ସ ଚୋରି କରି ମହିଳା ଫେରାର। ସିସିଟିଭି ଫୁଟେଜରେ ଚୋରି କଲାବେଳର ଦୃଶ୍ୟ। ଗୋଟିଏ ଦିନରୁ 10ରୁ ଅଧିକ ଦୋକାନରେ ଚୋରି। ପୋଲିସ ଗାଡ଼ି ଧକ୍କାରେ ଜିଆର୍ଏସ୍ ମୃତ। ମାଲକାନଗିରି ପାଙ୍ଗମାଠାରେ ସ୍କୁଟିରେ ଆସୁଥିବା ବେଳେ ଧକ୍କା ଦେଇଥିଲା ପୋଲିସ ଭ୍ୟାନ୍। ଘଟଣାସ୍ଥଳରେ ଉତ୍ତେଜନା। 326 ନମ୍ବର ଜାତୀୟ ରାଜପଥ ଅବରୋଧ କଲେ ସ୍ଥାନୀୟ ଲୋକ।